ଗତକାଲି ଅପରାହ୍ନରେ ପ୍ରାୟ ସନ୍ଧ୍ୟା ସମୟରେ 4:30ରୁ 5ଟା ବୋଧ ହୁଏ ଘଟଣା ଯେଉଁ ଘଟିଛି। ବିଲେଇ ସାଥୀ ଗାଁରେ ଯେଉଁ ନୂଆ ବ୍ରିଜ୍ ହେଇଛି, ତାର କଡ଼ରେ ଗୋଟେ ବିସ୍ଫୋରଣ ହେବାର ଖବର ଆମେ ପାଇଲୁ। ପାଇଲା ପରେ ଘଟଣାସ୍ଥଳକୁ ଆମେ bomb disposal squad, scientific team ସହ ପୁଲିସ ତାକୁ ଛାନଭିନ କରିଥିଲା। ଏରିଆ କର୍ଡନ ଆଣ୍ଡ ସର୍ଚ୍ଚ କରିକିରି ଖୋଜାଖୋଜି ବି କରିଥିଲା। କୌଣସି ପ୍ରକାରର ଏ ଯେଉଁ ଯାହା ର୍ୟୁମର ହେଉଛି, ବୋମା ବିସ୍ଫୋରଣ ବା କୌଣସି ପ୍ରକାର ଅନ୍ୟ ଆନ୍ତର୍ଘାତୀ କାର୍ଯ୍ୟ, ସେଇଟା କିଛି ନୁହେଁ। ଆମେ ଘଟଣାସ୍ଥଳରୁ ଗୋଟେ ଯେଉଁ ବରହା ଗୁଲା କହନ୍ତି ଦେଶୀ ଭାଷାରେ, ଯେଉଁଟାକି ଲୋକାଲି ପ୍ରିପେୟାର୍ଡ ହୁଏ, କିଛି ଗନ୍ ପାଉଡର ଏବଂ ସ୍ପ୍ଲିଣ୍ଟର୍ସକୁ ନେଇକିରି ଏଠି ଦେଶିଆ ଲୋକମାନେ ସେଟା ତିଆରି କରନ୍ତି ବାରହା ଶିକାର କରିବା ପାଇଁ। ତ ସେଇଟା ଗୋଟେ ମିଳିଲା ସେଇଠୁ ଘଟଣାସ୍ଥଳରୁ। ତେଣୁ ସେଇଟା ଅନ୍ୟ କିଛି ନୁହେଁ, ବୋମା ନୁହେଁ ବା କୌଣସି ପ୍ରକାରର ଅନ୍ୟାନ୍ୟ ଯେଉଁ ଆନ୍ତର୍ଘାତୀ କାର୍ଯ୍ୟ ବୋଲିକିରି ଯେଉଁ ର୍ୟୁମର ହେଉଛି, ସେଇଟା ନୁହେଁ। ସେଇଟା ଗୋଟେ ବାରହା ଗୁଲା ଥିଲା, ଯେଉଁଥିରେ ବାରହାକୁ ଶିକାର କରନ୍ତି ଏଠି ଲୋକମାନେ ଏବଂ ସେଇଟା ଆମେ ଜପ୍ତି ମଧ୍ୟ କଲୁ ଏବଂ ତାକୁ SOP ପାଳନ କରିକିରି ତାହାର ମଧ୍ୟ ଡିଫ୍ୟୁଜ୍ କରାହେଇଛି।
ସାର୍, ଲୋକମାନେ ଆତଙ୍କିତ ଅଛନ୍ତି ବାବଦରେ କାଣା କହିବେ?
କୌଣସି ଆତଙ୍କିତ ହେବାର କାରଣ ନାହିଁ। ସେଇଟା ବିଭିନ୍ନ ଜାଗାରେ ଆଗରୁ ମଧ୍ୟ ଆମେ ଦେଖି ଆସିଛୁ, ଜଙ୍ଗଲୀ ଜନ୍ତୁ ବା ବାରହା ଯେଉଁ ଧାନ ଖାଇଦିଏ, ତାକୁ ଘୋଡ଼େଇବା ପାଇଁ କିମ୍ବା ଶିକାର କରିବା ପାଇଁ ଲୋକମାନେ, ଗାଁ ଲୋକମାନେ ତାଙ୍କର ଯେଉଁ କ୍ଷେତରେ ସେଇଟା ସଂଯୋଗ କରନ୍ତି। ଏବଂ ଏଇଟା ଯେଉଁ ଏଇଠି ଯେଉଁ ଘଟଣାସ୍ଥଳରେ ଯାହା ଏଇଟା ମିଳିଲା, ଏଥିରୁ ବୁଝାପଡ଼ୁଛି ଯେହେତୁ ସେଠାରେ ଗୋଟେ ନାଳ ଅଛି, ନାଳରେ ପାଣି ଅଛି, ପାଣି ପିଇବା ପାଇଁ ବାରହା ସେଇଠିକି ଆସୁଥିବ। ତାକୁ ଟାର୍ଗେଟ କରିକିରି କୌଣସି ଜଣେ ମିସକ୍ରିଏଣ୍ଟ ସେଇଠି ବାରହା ଶିକାର କରିବା ଉଦ୍ଦେଶ୍ୟରେ ତାକୁ ରଖିଥିଲା ଏବଂ ଏମାନେ ତାକୁ ଜାଣି ନପାରି ଯେତେବେଳେ ଓଲଟେଇ ଦେଇଛି ସେ ଗୋଟେ ଟାଙ୍ଗିଆ ସାହାଯ୍ୟରେ, ସେଇଟା ପ୍ରେସ୍ ହେଇକିରି ପ୍ରେସରରେ ଆସିକିରି ସେଇଟା ବିସ୍ଫୋରଣ ହେଇଛି। ଏ ସଂକ୍ରାନ୍ତରେ ଆମେ ପାଟଣାଗଡ଼ ଥାନାରେ ଗୋଟେ ମକଦ୍ଦମା କେସ୍ ନମ୍ବର 101 ରୁଜୁ କରିଛୁ ଏକ୍ସପ୍ଲୋସିଭ ଆକ୍ଟରେ ଏବଂ ଘଟଣାର ଆମର ତଦନ୍ତ ଜାରି ରହିଛି।